ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆସନ୍ତାକାଲି ଭଦ୍ରକ ବନ୍ଦ ଡାକରା। ବନ୍ଦ ଡାକରା ଦେଇଛି ଭଦ୍ରକ ମେଡିକାଲ କଲେଜ ସଂଗ୍ରାମୀ ସେନା। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବନ୍ଦକୁ ଶାନ୍ତି ଶୃଙ୍ଖଳାର ସହିତ ଅହିଂସା ଉପରେ କରାଯିବ ବୋଲି କୁହାଯାଇଛି। ଗତ 2 ମାସ ଧରି ଭଦ୍ରକରେ ମେଡିକାଲ କଲେଜ ସଂଗ୍ରାମୀ ସେନା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦାବି ନେଇ ଆନ୍ଦୋଳନ ହୋଇଆସୁଥିଲା। ବନ୍ଦକୁ ସମର୍ଥନ କରି ଆସନ୍ତାକାଲି ବ୍ୟବସାୟିକ ପ୍ରତିଷ୍ଠାନ, ବିଦ୍ୟାଳୟ, ସରକାରୀ ବେସରକାରୀ କଲେଜ ଏବଂ ଜାତୀୟ ରାଜପଥ ସମେତ ରେଳ ଚଳାଚଳ ବନ୍ଦ କରାଯିବ ବୋଲି କହିଛନ୍ତି ମେଡିକାଲ କଲେଜ ସଂଗ୍ରାମୀ ସେନାର ଆବାହକ। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସେପଟେ ବନ୍ଦର କୌଣସି ପ୍ରଭାବ ନ ପଡ଼ିଲେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି କୁହାଯାଇଛି। ଉତ୍ତେଜନା ପରେ ଓଏଫ୍ଡିସି ପରୀକ୍ଷା ବାତିଲ, ଯାହାକୁ ନେଇ ଆଶାୟୀ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଓଏଫ୍ଡିସିର ଜୁନିୟର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପଦ ପାଇଁ ଭୁବନେଶ୍ୱର ମଦର ପବ୍ଲିକ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା। 10ଟାରେ ପରୀକ୍ଷା ଥିବାବେଳେ ଗେଟ୍ ଖୋଲି ନଥିବାରୁ ଉତ୍ତେଜନା ଦେଖାଦେଇଥିଲା। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ର ବାହାରେ ଧାରଣା ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ପରୀକ୍ଷାକୁ ବାତିଲ କରିଛନ୍ତି।